କର ଥୋଡ଼ା। ଆମର ଲାଜ ଏଠି କିଏ ଅଛି? ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ମାଇ ନ୍ୟୁ ବ୍ଲଗ୍। ଆଜି ହେଉଛି ସଣ୍ଡେ। ସଣ୍ଡେରେ ଆମେ ଦୀନବନ୍ଧୁ ଆଉ ମୁଁ ଯାଉଛୁ କେରଳାରେ ଗୋଟେ ମିନକା ବୋଲି ଜାଗାଟେ ଅଛି, ସେଠି ବହୁତ ସୁନ୍ଦର ଜାଗା, ଆପଣମାନଙ୍କୁ ବୁଲେଇକି ଦେଖେଇବି। ମୁଁ ବର୍ତ୍ତମାନ ଯାଉଛି ଆଜି ସଣ୍ଡେରେ। ଆଉ ଭିଡ଼ିଓ ଲାଷ୍ଟ ତକ କଣ୍ଟିନ୍ୟୁ କରନ୍ତୁ। ଇୟା ହେଉଛି ଦୀନବନ୍ଧୁ, ହାଏ କରିଦେ ଟିକେ।
ଆମେ ଦେଖେଇବୁ। ହାଏ।
ଆମେ ଦୁଇ ଜଣ ହିଁ ଯାଉଛୁ, ଆଉ ପିଲା କେହି ବାହାରିଲେ ନାହିଁ। ଆଉ ଚାଲନ୍ତୁ ଏବେ ଯିବା ବସ୍ ଷ୍ଟାଣ୍ଡକୁ।
ସେଥିପାଇଁ
ଭିଡ଼ିଓ ଲାଷ୍ଟ ତକ କଣ୍ଟିନ୍ୟୁ କରନ୍ତୁ, ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚାଲନ୍ତୁ ଷ୍ଟାର୍ଟିଂ କରିବା ଆଜିର ସଣ୍ଡେ ବ୍ଲଗ୍।
ବର୍ତ୍ତମାନ ଆସି ଆମେ ଗାଡ଼ିରେ ବସିଯାଇଛୁ, ବସ୍ରେ ଦେଖିପାରୁଥିବେ। ବର୍ତ୍ତମାନ ଆମେ ଡାଇରେକ୍ଟ ବସ୍ ପାଇଛୁ। ଫାଇନାଲି ଆସି ମେନକା ବସ୍ ଷ୍ଟାଣ୍ଡରେ ଓହ୍ଲେଇଛୁ। ଦେଖିପାରୁଥିବେ, ଏଇଟା ହେଲା ବିଲ୍ଡିଂ, ପୁରା ମେନକା ମାର୍କେଟ। ଏଇ ଆରପଟେ ରୋଡ଼ରେ ବ୍ରିଜ୍ ପଡ଼ିବ, ଆମେ ଆରପଟେ ବର୍ତ୍ତମାନ ଯିବୁ।
ବର୍ତ୍ତମାନ ଆମେ ଏ ଜାଗା ନାଁଟା ଭୁଲି ଯାଉଛୁ, ମେନକା। ଫାଇନାଲି ଆମେ ପହଞ୍ଚି ଯାଇଛୁ, ଦେଖିପାରୁଥିବେ। ଆଉ ଦିନ ଏଇଟା ହେଲା ମେନକା ଏରିଆ। ଆଉ ଆମେ ବସ୍ରେ ଆସିଲୁ, ପ୍ରାୟ କେତେ ଘଣ୍ଟା ଲାଗିଲା?
ଘଣ୍ଟାଟେ।
ଘଣ୍ଟେ ଦେଢ଼ ଘଣ୍ଟା ଲାଗିଲା ଆସିବା ପାଇଁ। ଦୁଇଟା ବସ୍ ଚେଞ୍ଜ କରିକି ଆସିଲୁ। ଆଉ ଏବେ ଯାଉଛୁ ବ୍ରିଜ୍ ବୁଲିବା ପାଇଁ,
ଆପଣମାନଙ୍କୁ ଦେଖେଇବୁ ବ୍ରିଜରେ।
ଆପଣମାନଙ୍କୁ ବି ବୁଲେଇକି ଦେଖେଇବୁ କେମିତି କ'ଣ ହେଉଛି। ଆଉ ପାଗ ବି ମେଘୁଆ ମେଘୁଆ କଲାଣି, ଦେଖିପାରୁଥିବେ, ପୁରା ତୁଫାନ ବି ଆସିଲାଣି, ପୁରା ବର୍ଷା ହେଇଗଲାଣି।
ଆସିଲାଣି।
ଆଉ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଓ ପବନ ପୁରା। ଫାଇନାଲି ଆମେ ପଳେଇ ଆସିଛୁ ବ୍ରିଜକୁ, ଦେଖିପାରୁଥିବେ ପୁରା ପାଣି ଦେଖାଯାଉନି, ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଦେଖିପାରୁଥିବେ ବହୁତ ସାରା ବୋଟ୍ ଛିଡ଼ା ହେଇଛି। ବହୁତ ସୁନ୍ଦର ଲାଗୁଛି ଏ ଜାଗାଟା। ପୁରା ପବନ ମାନେ ମୁଣ୍ଡ ଖରାପ, ପୁରା ଥଣ୍ଡା ଥଣ୍ଡା ପବନ।
ଆପଣମାନେ ଉପରକୁ ଚାଲନ୍ତୁ, ବହୁତ ଭଲ ଜିନିଷ ଗୋଟେ ଦେଖିବେ।
ପୁରା ବ୍ୟୁଟିଫୁଲ ଜାଗା।
ଏଇଠି ପ୍ରାୟ ହିନ୍ଦୀ ଫିଲ୍ମ ଆଉ ସାଉଥ ଇଣ୍ଡିଆନ୍ ଫିଲ୍ମ ପ୍ରାୟ ସୁଟିଂ ହେଉଛି ଏଇ ଜାଗାରେ। ଆପଣମାନେ ହିନ୍ଦୀ ଗୀତରେ ବି ଦେଖିପାରିଥିବେ ଏଇଠି।
ବର୍ଷା ଆସିଲେ ହଇରାଣ ହେଇଯିବା।
ଏଇ ଜାଗାରେ ସୁଟିଂ ହୁଏ। ଦେଖନ୍ତୁ, ପୁରା ମସ୍ତ ଲାଗୁଛି ଆଉ ଫଟୋ ସମସ୍ତେ ଉଠାଉଛନ୍ତି।
ଦେଖିପାରୁଥିବେ ପୁରା ବ୍ୟୁଟିଫୁଲ ଜାଗା। ଦିନ କେମିତି ଲାଗୁଛି ଆଡ଼େ? ଏଇଟା ୟୁଟ୍ୟୁବରେ ମୁଁ ଦେଖିଥିଲି କାଲି ରାତିରେ।
ବହୁତ ଜୋରେ ପବନ ହେଉଛି, ସେଥିପାଇଁ ଭଏସ୍ରେ କହିଦେଉଛି। ଏ ଯେଉଁ ବୋର୍ଡ଼ ଦେଖୁଛନ୍ତି, ସେଇଠିକି ଏବେ ବର୍ତ୍ତମାନ ଆମେ ଯିବୁ ଟିକେଟ୍ କାଟିକି। ଆଉ ସେଇଥିର କ'ଣ କ'ଣ କେମିତି କ'ଣ ଟିକେଟ୍ ପ୍ରାଇସ୍ ରହୁଛି ଆପଣମାନଙ୍କୁ ଦେଖେଇବୁ। ଆଉ ଦୁଇ ଜଣ ଆଜି ବହୁତ ଦିନ ପରେ ଆସିଛୁ, ବହୁତ ଖୁସି ଲାଗୁଛି କହୁଛି ଦିନ।
6 ମାସ ହେଲାନ ଯିବାର ନାହିଁ।
ଦେଖିପାରୁଥିବେ ବୋର୍ଡ଼ ପୁରା କେତେ ଛୋଟ ବଡ଼ ସବୁ ଅଛି। ପବନ ମସ୍ତ ହଉଛି ଆଡ଼େ। ଆଡ଼େ କୁଆଡ଼େ ଗଲୁଣି ତୁଇ? ବଢ଼ିଆ ପବନ ହଉଛି ନାଇଁ କି? ଓ ମାଇ ଗଡ୍! ଏଟା କୋଉ ବ୍ରିଜ? କୋଉ ବ୍ରିଜ ସେଇଟା? ବର୍ତ୍ତମାନ ଆମ ଦୀନବନ୍ଧୁ ଯାଇଛି ବୁଝିବା ପାଇଁ, ବୋର୍ଡ଼ରେ ବସି ଟିକେଟ୍ କାଟିବା ପାଇଁ ଯାଇଛି। ଆଉ ବର୍ଷା ବି ଟିକେ ଟିକେ ହେଉଛି, ମାନେ ସ୍ପ୍ରେ କଲା ଭଳିଆ ଲାଗୁଛି। କ'ଣ କହିଲେ? କ'ଣ କହିଲେ? ବସିଲେଣି ଅଧେ। ସାଙ୍ଗମାନେ, ଫାଇନାଲ ବନ୍ଧୁ ଆମର ଯୋଗାଯୋଗ କରିକି ବୋର୍ଡ଼ ପାଇଁ ଟିକେଟ୍ ଦୁଇଟା କାଟି ଦେଇଛି। ବହୁତ ବର୍ଷା ବି ହେଇଗଲାଣି। ଚାଲ।
ଦେଖିକି ଯା, ପଡ଼ାପଡ଼ି ହବୁ। ତା ଗୁଳିଆ ପାଣିରା କ'ଣ କି? ଡର ଲାଗୁଛି ରେ ଭାଇ, ମୋବାଇଲ ଫୋବାଇଲ ପଡ଼ି। ଏଠି ଡ୍ରାଇଭର ବସିବ। କୁଆଡ଼େ ଗଲୁ? ଉପରେ ବସିବା।
ଫଟୋଟା ଉଠା।
ବର୍ଷା ପୁରା ସ୍ପ୍ରେ ଭଳିଆ ହଉଛି। କାଇଁ ସେ ଭାଇ କୁଆଡ଼େ ଗଲେ? ଏ ଉପରେ ବସିବୁ, ଭିତରେ ଟିକେ ଭଲ ଲାଗିବ ନାହିଁ, ନାଇଁ? ଏ ହଲୁଛି। ଫାଇନାଲି ଆସି ବୋର୍ଡ଼ରେ ଚଢ଼ିଯିବୁ। ମିଳିବ। ଏଇଟା ଯେମିତି ପାଣି ସ୍ପ୍ରେ କଲା ଭଳିଆ ବି ବର୍ଷା ହେଉଛି। ବହୁତ ଖୁସି ଲାଗୁଛି ଆଜି। ବହୁତ ଦିନ ମାନେ ବହୁତ ବର୍ଷ ପରେ ଆସିଛୁ, କେବେ ମୁଁ ଆସେ ନାହିଁ। ଫାର୍ଷ୍ଟ ଟାଇମ୍ ନିଆଁ ଲିଭେଇଲେ ପିନ୍ଧିକି। ଭାଇ ଓଡ଼ିଆ ନା କ'ଣ? ଗୋଟେ ଗୋଟେ ଦେଇଦେ, ଏଟା ପହଁରିବା, ମାଛ ଧରିବା ଆଉ।
ଏଟା ମଝିଟା ମଝିଟା।
କଣ୍ଟା ପାଲେ।
ଫାଇନାଲି ବୋଟରେ ବସି ଯାଇଛି।
ରେଡି। ଘଣ୍ଟାଟେ ବସିବୁ ନାଇଁ, ଘଣ୍ଟାଟେ ବୁଲିଲେ ବର୍ଷା ହେଲେ ଭିତରକୁ ଯିବା ଆଉ। ଫାଇନାଲି ଆମ ବୋର୍ଡ଼ ଷ୍ଟାର୍ଟ ହେଇକି ଚାଲିଲା ଧୀରେ ଧୀରେ। ବ୍ରଦର, ହାଏ କର ଥୋଡ଼ା। ଏତିକି ଆମେ ଅଛୁ ଷ୍ଟାଫ୍। ପାଣି ପଡୁଛି। ଆଁ ବର୍ଷା ପଡୁଛି ଆଡ଼େ ଆଗରେ ବସି। ମଜା ଲାଗୁଛି ଆଜି ସଣ୍ଡେରେ।
ଏଟା ସେ ଓଭର ବ୍ରିଜ ଏ।
କୋଉଟା? ସେ ବୋର୍ଡ଼ ଧୀରେ ଧୀରେ ଆଗକୁ ଯାଉଛି। ଧୂଆଁ କେମିତି ବାହାରୁଛି। ବସିବା କି ଛିଡ଼ା ହେଇକି? ସାଙ୍ଗମାନେ, ବହୁତ ମଜା ଲାଗୁଛି ଆଉ ମୌସମ ପୁରା ଥଣ୍ଡା ଥଣ୍ଡା। ଆମର ଦିନ ଡ୍ୟାନ୍ସ କରୁଛି, ଟିକେ ଡ୍ୟାନ୍ସ।
No, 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 no.
कैसे लग रहा है?
ओ भाई साहब, बहुत मस्त।
अब आसाम का?
हाँ, आसाम का है।
हाँ, आसाम का।
बहुत मस्त लग रहा है।
हाँ, मौसम भी आज अच्छा है, स्प्रे जैसे कर रहा है।
भाई, साथ में गर्लफ्रेंड तो अच्छा था भाई, क्या बोलूं।
ଓକେ। ବେଶୀ ବି ଲୋକ ନାହାନ୍ତି, ଆମେ 10-15 ଜଣ ହବୁ। ଆଜି ଖୁସି ହେଇଗଲା ମନଟା। 4-5 ବର୍ଷ ହେଲାଣି, ଆଜି ଏକା ଆସିବ ଦିନ।
ବୋଟରେ ବସିକି ଆପଣଙ୍କୁ କେମିତି ଲାଗୁଛି, କ'ଣ କହିବେ ଏ ବିଷୟରେ?
କ'ଣ କହିବି, ପୁରା ଖୁସି, ଆଉ କିଛି କହିପାରୁନି। ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି କେମିତି ଏରିଆଟା। ମୁଁ ବୁଲି ଆସିଛି, ଆପଣମାନଙ୍କୁ ବି ଦେଖାଉଛି। ଏଇଟା ବା କେମିତିଆ ବୋଟଟା ପୁରା ଏମିତି ସାଇଡ଼ରେ କଟି କଟି ଆଡ଼େ ଆସିବ, ଏପଟେ ବୁଲି ବୁଲି ବୁଲି। ଟାଇମ୍ ଏବେ 2:20 ହେଲାଣି ନା, 2:20। Ready dance.
Wait, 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 wait. किसका मोबाइल में?
तुम्हारा मोबाइल में मेरा ब्लॉग।
कौन सा है? पहले गाना बोलो।
मेरा गाना थोड़ा रिहर्सल करो।
अच्छा, गाना बोलो, कौन सा है
ଟାଇମିଂ, ଟାଇମିଂ।
गाना? शुरू किया, शुरू किया।
नहीं नहीं।
अच्छा, ठीक है। रेडी होने से बोलना है।
हाँ, हो गया, ready ready ready.
दिल के बदले सनम।
3, 2, 1, start, action.
दिल के बदले सनम।
ଏଇ ଦିନ ଡ୍ୟାନ୍ସ କରେ। ଓକେ ଓକେ, ଚେକିଂ करो। अरे अरे, गिर जाएगा।
गिरेगा नहीं, गिरेगा नहीं, इतना जल्दी नहीं, इधर सेफ्टी।
अरे भाई बहुत खुश है।
वो भाई, भैया का एक सिंगल बना उसमें।
ଆମର ଓଡ଼ିଶା ପିଲା।
हाँ,
ହଁ, ଓକେ।
ଆଶା ଦେଖି ଜାଣିପାରୁନ କି?
ହଁ, ଭାଷା କଥା ହେଲେ ସେ ସମସ୍ତେ ତ ହିନ୍ଦୀରେ କଥାବାର୍ତ୍ତା ହଉଛୁ, ପଡ଼ିବ ଦେଖିକି। ଏକୁଟିଆ ଆଇଛ?
ନା, ଦୁଇ ଜଣ ଆଇଛୁ।
ଓ, ଇଏ ବି ଆମର ବ୍ରହ୍ମପୁରରେ।
ଶଳା।
ଆଉ କିଛି କଥା କହୁନାହିଁ, କିଛି ନାହିଁ। ଆଉ କେମିତି ଲାଗୁଛି?
ବଢ଼ିଆ।
ହଁ, ଏଇ ଦି ଜଣ ଭାଇ ହେଲେ ଆମର ଓଡ଼ିଶା ଭାଇ, ବ୍ରହ୍ମପୁର। ସେତେବେଳୁ ବସୁଛନ୍ତି, ହେଲେ କହୁନାହାନ୍ତି। ହିନ୍ଦୀରେ ତ ସମସ୍ତେ କଥା
ସେତେବେଳେ ଭାଷା ମୁଁ ବୁଝିଗଲିଣି।
ହଁ।
ହେଲା କି?
ବୁଝିଗଲେଣି, ହେଲେ କିଛି କହୁନାହିଁ।
କିଛି କହୁନି।
ଆମେ ଏବେ ଚାରି ଜଣ ହେଇଗଲୁ ଓଡ଼ିଆ।
ତମେ ହିନ୍ଦୀରେ ତାଙ୍କ ସହିତ କଥା ହଉଛ ନା?
ଆରେ, ଏଇଟା ବାହାରକୁ ଆଇଛୁ ଯେହେତୁ ହିନ୍ଦୀରେ କଥା ହବୁ କି ନାହିଁ? ତ ଆମେ ଦି ଜଣ ଓଡ଼ିଆରେ କଥା ହବୁ।
ୟୁଟ୍ୟୁବରେ ପକଉଛ ଏଇ ଭିଡ଼ିଓ?
ହଁ, ଏଇଟା ୟୁଟ୍ୟୁବ।
ଚାଲାନ କଣ ନା?
अच्छा, गाना बोलो, गाना।
ସୁଶାନ୍ତ ମଣି ବ୍ଲଗ।
कितना नाचना है?
सॉन्ग तो, गाना तो बोलो।
ଏ ଆମର ଓଡ଼ିଆ ଭାଇ ଦି ଜଣ ମିଳିଗଲେ, ଚାରି ଜଣ ହେଲୁ ଆମେ।
Which one?
ଏପଟେ ତ ଆମର ଦୀନବନ୍ଧୁ ସୁଟିଂରେ ବ୍ୟସ୍ତ ଅଛି।
हाँ, क्या?
ସେଟ୍ नहीं किया है।
ଏବେ କେତେ ଘଣ୍ଟା, ଅଧଘଣ୍ଟା ହେଲା ବୋଧେ, ନାଇଁ କି?
ହଁ, ବହୁତ ଦୂର ଆଣିଲାଣି।
ହଁ।
ସିଆଡ଼େ ନଉ।
କୁଆଡ଼େ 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 ଆସିଲୁଣି ବି ତାର ପତା ମିଳୁନାହିଁ। ଖୁସି ଲାଗୁଛି ନା ନାଇଁ? କୋଉଠି ରହୁଛ? କୋଉଠି ରହୁଛ?
ବହୁତ
ଓ, ବେରମ୍ବା ବାହାର। ଆଉ ସଣ୍ଡେରେ ପୁରା ଫୁଲ୍ ମସ୍ତି ଆଉ।
କଣ୍ଟେନର ଆମର ଲୋଡ଼ିଂ ହେଉଛି, ଟିକେ ଦେଖେଇ ଦିଅନ୍ତୁ।
କଣ୍ଟେନର ଏଇଟା କ'ଣ ମାଛ ଲୋଡ ହଉଛି ନା କ'ଣ?
ଏଠି ଅଲ୍ ଭେରାଇଟି ସାମାନ ବାହାରକୁ ପଠା ହେଉଛି ଆଉ ଗାଡ଼ି ଲୋଡ଼ିଂ।
ଏଇ ବୋର୍ଡଟା ଆଗରେ ଆଗରେ ଯାଉଛି, ସେଇଠି ଗୀତ ବାଜୁ। ଏଇଟା ବଡ଼ ବୋର୍ଡଟା ନା କ'ଣ, ନାଇଁ କି?
ହଁ, ଏଥିରେ ସାମାନ ଯାଉଛି ଦେଖୁନା,
କେଡ଼େ ବଡ଼ ବୋର୍ଡ ଦେଖନ୍ତୁ। ଆଜି ଦିନ ପୁରା ଗୀତ ଗାଇକି ନାଚ କରିକି ପୁରା ଛତି ପକେଇ ଦଉଛି। ଏବେ ଆମେ ଆମର ଓଡ଼ିଆ ଭାଇ ଚାରି ଜଣ ହେଇଗଲୁ। ଯିଏ ଜାଣିପାରୁନଥିଲେ, ବଡ଼ ବୋର୍ଡ ଗୋଟେ ଛିଡ଼ା ହେଇଛି, ଲୋଡ ବି ହଉଛି ମାଲ। ଆଜି ଆମର ଭାଇ ବହୁତ ଏନ୍ଜୟ କରୁଛନ୍ତି। ଡିଜେ ଲାଗିଲା ଏବେ ନା ତ?
No, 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 no.
ଆମର ଲାଜ ଏଠି କିଏ ଅଛି? ରିଙ୍ଗା ରିଙ୍ଗା ରେ ରେ। ହଁ, ଦିନଟେ ବନ୍ଦ ହେଇଗଲା।
କାଇଁ ଲାଗି ପଡ଼ିଗଲ?
ଦେଖିପାରୁଥିବେ, ବର୍ତ୍ତମାନ ଏବେ ବୁଲାବୁଲି ସାରିକି ବୋର୍ଡ ଆସିଲା ତା ଜାଗାକୁ।
3 ଦିନ 4 ଦିନ।
ଆମର ପଇସା ସରିଗଲା ଯେତିକି ବୁଲିଲୁ।
ଟିକେଟ ଖତମ।
ଟିକେଟ ଖତମ। ଏବେ ଜ୍ୟାକେଟ ଉତାର ଦିଅ। ପଳେଇ ଆସିଲା ଗାଡ଼ି ଜାଗା ମୁଣ୍ଡକୁ।
কি লড়তে পারে না কি হইলো?
ଏସବୁ ପଳଉଛ ମୋତେ ଛାଡ଼ି ଦେଇକି, ଆଉ मैं ରହିଲି। मैं कल आएगा, आज इधर सो जाएगा। ଫାଇନାଲି ଲାଗିଗଲା ବୋର୍ଡ, ଆଉ ସେ ବାନ୍ଧିବା ପାଇଁ ଜଗିଛନ୍ତି। ଲାଗିଲା ଷ୍ଟାଣ୍ଡରେ, ଚାଲ। ପଇସା ଖତମ।
ଓକେ, ବାଏ ବାଏ। ପଇସା ଖତମ।
तमाशा खत्म।
ଫୁଣ୍ଡ ବାଜିଯିବ ରେ। ଏଠି ଜ୍ୟାକେଟ୍ ରଖିବା।
ଏଟା ରଖିବେ।
ଏଠି ଜ୍ୟାକେଟ୍ ରଖିଲୁ। ଆମର ଡ୍ରାଇଭର ଭାଇ ଏବେ ଗାଡ଼ି ଚଲାଉଛନ୍ତି।
ഞാൻ ഞാൻ
ଗିୟର ଫିୟର ସବୁ ଅଛି।
ഞാൻ വിളിക്കാവേ.
എവിടെ താമസിക്കുന്ന?
ഞാൻ ചിറ്റൂർ തന്നെ.
ചിറ്റൂർ.
ଚାଲ ଏବେ ବାହାରକୁ। ସାଙ୍ଗମାନେ, ବୋର୍ଡ଼ରୁ ପୁରା ଓହ୍ଲେଇକି ପଳେଇ ଆସିଲୁଣି। ଏବେ ବହୁତ ଜୋରେ ଭୋକ ବି ଲାଗିଲାଣି। ଟାଇମ୍ 3ଟା ହେଲାଣି ନାଇଁ?
ହୁଁ।
3ଟା ଟାଇମ୍ ହେଲାଣି। ତ ଚାଲନ୍ତୁ, ଭଲ ରେଷ୍ଟୁରାଣ୍ଟ ଦେଖିକି ଖାଇବା ଫାଷ୍ଟ, ତାପରେ ଦେଖିବା କୁଆଡ଼େ କୁଆଡ଼େ ବୁଲାବୁଲି କ'ଣ ଅଛି ବୁଲିବା, ଯେହେତୁ ଆଇଛୁ ବହୁତ ବର୍ଷ ପରେ। ସାଙ୍ଗମାନେ, ଫାଇନାଲି ଏବେ ଗୋଟେ ରେଷ୍ଟୁରାଣ୍ଟରେ ବସିଛୁ। ଦୀନବନ୍ଧୁ ଯାଇଛି ହାତ ୱାଶ କରିବା ପାଇଁ। ଆଉ ଦେଖନ୍ତୁ, ପ୍ଲେଟ୍, ଖାଲି ପ୍ଲେଟ୍ ଦେଇଛନ୍ତି। ଆସିଗଲା। ଏପଟେ ବସିବ କି ଏପଟେ? ବହୁତ ଜୋରେ ଭୋକ ଲାଗିଲାଣି। ଏବେ 3:30 ଟାଇମ୍ ବି ହେଲାଣି। କିଛି ମିଲ୍ସ ତ କିଛି ମିଳିଲା ନାହିଁ, ସେଥିପାଇଁ ଚିକେନ୍ ବିରିୟାନୀ ମଗେଇ ଦେଇଛୁ। ବିରିୟାନୀଟା ଅର୍ଡ଼ର ଦିଆହେଇଛି, ବିରିୟାନୀଟା ଆସୁଛି ଏବେ ବର୍ତ୍ତମାନ।
ଟେକାଟା ଦେବେ
ଏଇଟା କାଢ଼।
ଢାଳି
ଫାଇନାଲ୍ ବିରିୟାନୀ ପଳେଇ ଆସିଲା। ଆଉ ଏଇଟା ଟମାଟୋ ସସ୍, କଚୁମ୍ବର। ବାଡ଼େ
ଆରମ୍ଭ କର।
ବାଡ଼େ ତୁ ଢାଳି ଦେବୁ ତ। କେତେ ପିସ୍ ଚିକେନ୍ ଦେଇଛନ୍ତି, ଭଲ ଟେଷ୍ଟ ଲାଗୁଛି।
ବହୁତ ବଢ଼ିଆ।
ଆଉ ଖାଇଦେ, ତାପରେ କଥାବାର୍ତ୍ତା ହେବା। ଟାଇମ୍ ବି ହେଇଗଲାଣି ବହୁତ, ଯାଇପାରିବିନି ଆଜି ରୁମ୍। ସାଙ୍ଗମାନେ, ବର୍ତ୍ତମାନ ଏବେ ପୁରା ମାନେ ଆତ୍ମା ଶାନ୍ତି ହେଇଗଲା। ଚିକେନ୍ ବିରିୟାନୀ ପୁରା ଫୁଲ୍ ଖାଇକି ଆସିଲୁ ଦୁଇ ଜଣ।
ଖାଇଲୁ।
ଆଉ ଦୀନବନ୍ଧୁ ଗୋଟେ ଗ୍ଲାସ୍ କିଣିଛି, ଦେଖନ୍ତୁ, ପୁରା ମସ୍ତ, ପୁରା ଆମର ତେଲୁଗୁ ହିରୋ ଭଳିଆ ଲାଗୁଛି, ତାମିଲ ହିରୋ। ଆଉ ପେଟ ପୁରିଗଲା। ଏବେ ଯିବା ପାର୍କ ବୁଲି। ଆଉ ପାର୍କ ଭିଡ଼ିଓଟା ଏଇଟା ଆଡ଼୍ କରିବି ନାହିଁ। ପାର୍କ ଭିଡ଼ିଓ ଆପଣମାନେ ଅଲଗା ବ୍ଲଗ୍ରେ ଛାଡ଼ିବି, ମାନେ ଅଲଗା ଏଡ଼ିଟିଂ କରି ଅଲଗା ଛାଡ଼ିବି। ଗୋଟେ ଛାଡ଼ିଲେ ବହୁତ ଲମ୍ବା ହେଇଯିବ। ଏବେ ପାର୍କ ଯିବୁ ବୁଲିବା ପାଇଁ। ଟାଇମ୍ ବି 4ଟା ହେଇଗଲାଣି। ପାଗଟା ବି ମେଘୁଆ ମେଘୁଆ ହେଉଛି। ଗେଟ୍ଟା ଏପଟେ ବୋଧେ ପାର୍କଟା। ଏବେ ଯାଉଛୁ ପାର୍କ ବୁଲିବା ପାଇଁ। ଆଜି ପାଗଟା ମସ୍ତ ଲାଗୁଛି। ଆଉ ଟିକେ ଟିକେ ମଝିରେ ବର୍ଷା ହେଉଥିଲା ବୋର୍ଡ଼ରେ ବସିଲା ବେଳକୁ। ଆଉ ଚାଲନ୍ତୁ ପାର୍କ ଯିବା। ବର୍ତ୍ତମାନ ପାର୍କ ଯାଇଥିଲୁ ଖାଇକି, ଆଉ ପାର୍କରୁ ବୁଲାବୁଲି ପଳେଇ ପାର୍କ ଭିଡ଼ିଓଟା। ସାଙ୍ଗମାନେ, ଫାଇନାଲି ବର୍ତ୍ତମାନ ଆସି ରୁମ୍ରେ ପହଞ୍ଚି ଯାଇଛୁ। ବର୍ତ୍ତମାନ ଏଠି 6:30ରେ ପହଞ୍ଚିଲୁ, ବସ୍ରେ ହିଁ ଆସିଲୁ। ଆଉ ବହୁତ ଟାଇଟ୍ ଲାଗୁଛି। ଏବେ ରେଷ୍ଟ କିଛି ନେବା ଆଉ ଭିଡ଼ିଓ ଏଡ଼ିଟିଂ କରିବା। ଆଉ ଆଜିର ଭିଡ଼ିଓ କେମିତି କ'ଣ ଲାଗୁଛି, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର କରିବେ। ରହୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ହଁ, ଆଉ ଗୋଟେ କଥା, ଆଉ ପାର୍କ ବ୍ଲଗ୍ଟା ଅଲଗା ଛାଡ଼ିବି, କାରଣ ବହୁତ ଲମ୍ବା ହେଇଯିବ, ମାନେ 30 ମିନିଟ୍ ପ୍ଲସ୍ ହେଇଯିବ। ସେଥିପାଇଁ ଅଲଗା ଏଡ଼ିଟିଂ କରି ଛାଡ଼ିବି। ଏ ଭିଡ଼ିଓ ଅପଲୋଡ଼ ହେଲା ପରେ ଆଉ ଗୋଟେ ପାର୍କ ଭିଡ଼ିଓ ଛାଡ଼ିବି। ରହୁଛି, ଜୟ ଜଗନ୍ନାଥ।